ପିଲାମାନେ, ଆଜି ଆମେ ଏକାର ଯୋଗ ପଢ଼ିବା ଆଉ ମନେ ରଖିବା। କର ଏକାର କେ, ଖର ଏକାର ଖେ, ଗର ଏକାର ଗେ, ଘର ଏକାର ଘେ, ଚର ଏକାର ଚେ, ଛର ଏକାର ଛେ, ବର୍ଗେଜର ଏକାର ଜେ, ଝର ଏକାର ଝେ, ଟର ଏକାର ଟେ, ଠର ଏକାର ଠେ, ଡର ଏକାର ଡେ, ଢର ଏକାର ଢେ, ମୁଦେଣର ଏକାର ଣେ, ତର ଏକାର ତେ, ଥର ଏକାର ଥେ, ଦର ଏକାର ଦେ, ଧର ଏକାର ଧେ, ଦନ୍ତେନର ଏକାର ନେ, ପର ଏକାର ପେ, ଫର ଏକାର ଫେ, ବର ଏକାର ବେ, ଭର ଏକାର ଭେ, ମୋର ଏକାର ମେ, ଅନ୍ତସ୍ଥ ଜର ଏକାର ଜେ, ରର ଏକାର ରେ, ଳର ଏକାର ଳେ, ତାଲବେଶର ଏକାର ସେ, ମୁଦ୍ନେଶର ଏକାର ସେ, ଦନ୍ତେଶର ଏକାର ସେ, ହର ଏକାର ହେ, ମର ଏକାର ମେ, ଘ ମେଘ, ବର ଏକାର ବେ, ତାଲବେଶ ବେଶ, କର ଏକାର କେ, ତାଲବେଶ କେଶ, ତର ଏକାର ତେ, ବର୍ଗେଜ ତେଜ, ରର ଏକାର ରେ, ଖର ଆକାର ଖା ରେଖା, ମର ଏକାର ମେ, ମୁଦ୍ନେଶ ମେଷ, ତାଲବେଶର ଏକାର ସେ, ମୁଦ୍ନେଶ ଶେଷ, ଲର ଏକାର ଲେ, ଖର ଆକାର ଖା ଲେଖା, ଲର ଏକାର ଲେ, ତାଲବେଶ ଲେଶ, ବର ଏକାର ବେ, ମୂର୍ଧନ୍ୟର ଦୀର୍ଘଇକାର ଣୀ ବେଣୀ, ତାଲବେଶର ଏକାର ସେ, ମୂର୍ଧନ୍ୟର ହସିକାର ଣୀ ଶେଣୀ, ଦର ଏକାର ଦେ, ତାଲବେଶ ଦେଶ, ରର ଏକାର ରେ, ମୂର୍ଧନ୍ୟର ହସୁକାରେ ଣୁ ରେଣୁ, ବର ଏକାର ବେ, ମୂର୍ଧନ୍ୟର ହସୁକାରେ ଣୁ ବେଣୁ, ଦନ୍ତେଶର ଏକାର ସେ, ତର ହସୁକାରେ ତୁ ସେତୁ, ଦନ୍ତେଶର ଏକାର ସେ, ବର ଆକାର ବା ସେବା, ଦନ୍ତେଶର ଏକାର ସେ, ଦନ୍ତେନର ଆକାର ନା ସେନା, ହର ଏକାର ହେ, ତର ହର୍ଷୁକାରେ ତୁ ହେତୁ, ଦନ୍ତେନର ଏକାର ନେ, ବର ଆକାର ବା ନେବା, ଧର ଏକାର ଧେ, ଦନ୍ତେନର ହସୁକାରେ ନୁ ଧେନୁ, ଆ ଦର ଏକାର ଦେ, ତାଲବେଶ ଆଦେଶ, ବର ହସିକାର ବି, ଦର ଏକାର ଦେ, ତାଲବେଶ ବିଦେଶ, ଦନ୍ତେନର ହସିକାର ନି, ତାଲବେଶର ଏକାର ସେ, ଧ ନିଷେଧ, ଗ ମୂର୍ଧନ୍ୟର ଏକାର ଏଣେ, ତାଲବେଶ ଗଣେଶ, ବର ହସିକାର ବି, ତାଲବେଶର ଏକାର ସେ, ମୂର୍ଦ୍ଧନ୍ୟ ଷ, ବିଶେଷ।